ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଧୂପ ଦୀପ ଦେଇ ନୈବେଦ୍ୟ, ମଣିଷ କରୁଛି ମହାଯଜ୍ଞ। କେହି ତ ଆସିନି କେବେ ଏଠି, ତଥାପି ଅପେକ୍ଷା କରେ ବସି। ବଞ୍ଚିବା ମରିବା ନୂଆ ଢଙ୍ଗ, ମଣିଷ କରୁଛି ମହାଯଜ୍ଞ। ମହାଯଜ୍ଞ। ମହାଯଜ୍ଞ।
ମୁଁ ଖୁବ୍ ସହଜ ଭାବରେ ଏସବୁ ସମସ୍ୟାର ସମାଧାନ କରିଦେଇଛି। ସତ୍ୟ କଥା ଜାଣିଲେ ତୁ ଜମା ରାଗିବୁନି।
ମୋତେ ନିଦ ମାଡ଼ିଲାଣି।
ଆଜି ବି ଏ ମାମୁଁ ତତେ ଏ ବିପଦରୁ ବଞ୍ଚେଇବ ମାମୁଁ। ଯୁଗେ ଯୁଗେ ଭଣଜାମାନଙ୍କ ପାଇଁ।
କିଏ, କାଳୀବାବୁ? ହଁ, ମୁଁ ନୀଳିମା କହୁଥିଲି। ନମସ୍କାର। ସରି, ମୁଁ ଆପଣଙ୍କୁ ଡିଷ୍ଟର୍ବ କରିଲି। ନାଇଁ, ଆକ୍ଚୁଆଲି ଅଳକା ଆଉ ରାଜୁର ବାହାଘର ବିଷୟରେ ମୁଁ ଆପଣଙ୍କ ସାଙ୍ଗେ କଥା ହେବାକୁ ଚାହୁଁଥିଲି। Yeah, I am a bit disturbed. ନାଇଁ ନାଇଁ, ସେମିତି କିଛି କଥା ନାହିଁ। ମୁଁ ବି ଆଜ୍ଞା ଚାହୁଁଥିଲି ରାଜୁର ବାହାଘରଟା ଧୁମଧାମରେ ହଉ ବୋଲି, କିନ୍ତୁ କ'ଣ କରିବା, ସିଚୁଏସନ୍ ହିଁ ଏମିତି ହେଇଯାଇଛି। ନାଇଁ ଆଜ୍ଞା, ମୁଁ ଯେତେବେଳେ କଥା ଦେଇଛି ଆପଣଙ୍କ ଭଉଣୀକୁ ନିଶ୍ଚୟ ଘରର ବୋହୂ କରି ଆଣିବି। ହଁ, ଆପଣ ବଣ୍ଟି କଥା ତ ଜାଣିଛନ୍ତି, ସେ ଗୋଟେ ଧୂମକେତୁ। ସେ ରାଜୁର ସେକେଣ୍ଡ ମ୍ୟାରେଜକୁ ଘୋର ବିରୋଧ କରୁଛି, କହୁଛି ଯେ କରେଇ ଦେବନି। ହଁ, ସେଇଥିପାଇଁ ମୁଁ ଭାବୁଥିଲି ତିଥି ଫିଥି ପାଇଁ ଅପେକ୍ଷା ନ କରି ବାହାଘରଟା ତୁରନ୍ତ କରେଇଦେବା। ନାଇଁ ନାଇଁ, କୋର୍ଟରେ କରେଇଦେଲେ, I mean registered marriage. ଠିକ୍ ଅଛି, ତାହେଲେ ମୁଁ ଭାବୁଛି ଅପେକ୍ଷା ନ କରି କାଲି ହିଁ ବାହାଘରଟା କରେଇଦେବା। ହଁ, କାଲି ଗୁରୁବାର ଅଛି, ମୁଁ ବି ମୋ ଘର ଲକ୍ଷ୍ମୀକୁ ଘରକୁ ନେଇ ଆସିବି। ଠିକ୍ ଅଛି, ତାହେଲେ କାଲି 11ଟା ବେଳେ ଆମେ କୋର୍ଟରେ ଦେଖା ହେବା, ହେଲା? ହଁ, ମୁଁ ସେ କଥା ଜାଣିଛି, ରେଜିଷ୍ଟର୍ଡ ମ୍ୟାରେଜ୍ ପାଇଁ ମାସେ ଆଗରୁ ଆପ୍ଲାଏ କରିବାକୁ ପଡ଼େ, କିନ୍ତୁ ଆମେ ଏଇଟା ନୋଟାରୀ ପାଖରେ ଆଫିଡେଭିଟ୍ କରିଦେବା, ସେଇଟା ଗୋଟେ ଦିନରେ ହେଇଯିବ। ଓକେ ଦେନ୍, କାଲି 11ଟା ବେଳେ ଦେଖା ହେବ। ବାଏ। ଏବେ ମୁଁ ଦେଖିବି ଏ ବାହାଘର କିଏ ଅଟକେଇବ।
ଆଜି ଯାଏଁ ଆପଣ ଏଇ ଟାଇମ୍ରେ ସେକେଣ୍ଡ ରାଉଣ୍ଡ ଚା ପିଉଥିଲେ, କିନ୍ତୁ ଆଜିଠୁ ଆପଣଙ୍କୁ ସକାଳେ କପେ ଚା ଦିଆଯିବ ଆଉ ଏଇ ଟାଇମ୍ରେ ଆପଣ ହର୍ଲିକ୍ସ ପିଇବେ। ଜେଜେମା ପରା ମୋ ହାତରେ ଏ ଘରର ଚାବିକାଠି ଦେଇକି ଯାଇଛନ୍ତି। ମୁଁ ଯେମିତି ଚଳେଇବି ଏ ଘର ସେମିତି ଚଳିବ। ବାପା, ମୁଁ ମେଡ଼ିକାଲ ସାଇନ୍ସ କିଛି କିଛି ବୁଝେ। ଆପଣ କହିଲେ, ଆପଣଙ୍କୁ ଆସ୍ତେ ଆସ୍ତେ ବୟସ ହେଇଯାଉଛି ନା ନାହିଁ? ଏ ବୟସରେ ଆପଣଙ୍କୁ ଜଗି ରଖି ଚଳିବାକୁ ପଡ଼ିବ ବାପା।
ମୁଁ ଏ ଘରର ବଡ଼ ପୁଅ। ଏ ଘରର ଭବିଷ୍ୟତ ପାଇଁ ଯାହା ଉଚିତ ନିଷ୍ପତ୍ତି ହେବ, ଠିକ୍ ମୁଁ ସେଇ ନିଷ୍ପତ୍ତି ନେଇଛି। ବାରମ୍ବାର ସେଇ କଥା ପଚାରିବା କ'ଣ ମାନେ ଅଛି?
ସବୁ କାମ ପରି ଏଇ କାମଟା ବି ବହୁତ ଜରୁରୀ ଆଉ ଗୁରୁତ୍ୱପୂର୍ଣ୍ଣ। ତମର ଯଦି ନ ଆସିବାର ଥିଲା, ତାହେଲେ ମୋ ମନରେ ଆଶା ଦେଲ କାହିଁକି?
ମୁଁ ନ ଆସିବାରୁ କାମଟା ଅଟକିଗଲା ନା ମୋ ବିନା ସମ୍ମତିରେ ବାହାଘରଟା ହବନି?
ଓ, କଥାଟା ତାହେଲେ ଏଇଠି। ଅବଶ୍ୟ ଏ କଥା ସତ ଯେ ତମ ବିନା ସମ୍ମତିରେ ବାହାଘରଟା ଅଟକି ଯିବନି, କିନ୍ତୁ ମୁଁ ଚାହୁଁନଥିଲି ଯେ ତମ କଥାକୁ ତଳକୁ ପକେଇ ସେମାନଙ୍କ ଆଗରେ ତମକୁ ଛୋଟ କରିଦେବାକୁ।
ମହାଯଜ୍ଞ। ମହାଯଜ୍ଞ।
Sir, sir.
ଆରେ ତୁଷାର, ବସ।
Thank you sir.
କ'ଣ କିଛି କହୁଥିଲ?
ସାର୍, ମୁଁ ବୋଧେ ଆପଣଙ୍କୁ ଡିଷ୍ଟର୍ବ କଲି।
ମାନେ?
ସାର୍, ଆପଣଙ୍କର ଦେହ ବୋଧେ ଭଲ ନାହିଁ।
ନା ନା, I am okay. କହ, କ'ଣ ହେଲା? କିଛି ଜରୁରୀ କାମ ଥିଲା?
ୟେସ୍ ସାର୍, ଏ ଫାଇଲ୍ ଗୁଡ଼ାକ ଟିକେ ସିଗ୍ନେଚର୍ କରିବାର ଥିଲା।
ଆଚ୍ଛା, ଦିଅ।
Sir, sir,
ଓ ହଁ, I am sorry.
if you don't mind sir, ଗୋଟେ କଥା ପଚାରିବି?
ୟେସ୍, ପଚାର।
ଆଜି ଆପଣ ବହୁତ ଡିଷ୍ଟର୍ବ ଲାଗୁଛନ୍ତି ସାର୍। ମୁଁ ଆଗରୁ ଏମିତି କେବେ ହେଲେ ଦେଖିନଥିଲି।
ହଁ, ଆଜି ମୁଁ ଟିକେ ଡିଷ୍ଟର୍ବ ହିଁ ଅଛି।
କିନ୍ତୁ କାହିଁକି ସାର୍?
ଆଜି ରାଜୁର ବାହାଘର।
କ'ଣ କହୁଛନ୍ତି ସାର୍?
ୟେସ୍, ଆଜି ରାଜୁର ବାହାଘର। ରାଜୀବ ଚୌଧୁରୀର ବଡ଼ ପୁଅ ରାଜୁର ବାହାଘର।
ମାନେ ରାଜୁ ଭାଇଙ୍କର ବାହାଘର ହେଲେ କେହି ଜାଣିନାହାନ୍ତି?
ଜାଣିବେ କେମିତି? ଜଣେଇଥିଲେ ସିନା ଜାଣିଥାନ୍ତେ।
ତା ମାନେ ସାର୍?
ମାନେ କିଛି ନୁହଁ ତୁଷାର।
କିନ୍ତୁ କାହାକୁ ଜଣେଇଲେନି କାହିଁକି?
କ'ଣ ବୋଲି ଜଣେଇଥାନ୍ତେ? ଗୁଡ଼ାଏ ଦାମୀ ଇନଭିଟେସନ୍ କାର୍ଡ଼ ନେଇ ମୋ ଫ୍ରେଣ୍ଡମାନଙ୍କ ପାଖକୁ ଯାଇଥାନ୍ତି ନା କହିଥାନ୍ତେ, ନିଅ ଏଇଟା ଇନଭିଟେସନ୍ କାର୍ଡ଼, ମୋ ପୁଅ ରାଜୁର ଦ୍ୱିତୀୟ ବାହାଘରର ଇନଭିଟେସନ୍ କାର୍ଡ଼।
ସାର୍,
ଆଉ ସେମାନେ ଯେତେବେଳେ ପଚାରିଥାନ୍ତେ ଦ୍ୱିତୀୟ ବାହାଘର କାହିଁକି, କ'ଣ ଜବାବ ଦେଇଥାନ୍ତେ? ମୋ ଛାତିଟା ଫୁଲି ଯାଇଥାନ୍ତା। ପ୍ରାଉଡଲି କହିଥାନ୍ତି, ରାଜୁର ପ୍ରଥମ ସ୍ତ୍ରୀ ମାନେ ମୋ ପ୍ରଥମ ବୋହୂ, ସେ ମା ହେବା ପାଇଁ ଅସମର୍ଥ, ତେଣୁ ଆଉ ଗୋଟାଏ ବୋହୂ ଆଣୁଛି।
ଆପଣ ବହୁତ ଇମୋସନାଲ୍ ହେଇଯାଉଛନ୍ତି ସାର୍।
ଏମିତି ପରିସ୍ଥିତିରେ ଯେ କେହି ବାପା ଇମୋସନାଲ ହେବ। ମୋ ଆଖି ଆଗରେ ବର୍ତ୍ତମାନ ସଞ୍ଜୁର ମୁହଁଟା ଭାସି ଯାଉଛି। ମୋତେ ଲାଗୁଛି ସେ ମୋ ଆଗରେ ହାତ ଯୋଡ଼ି ଠିଆ ହେଇଛି ଆଉ ମୋତେ ପ୍ରଶ୍ନ କରୁଛି, ପଚାରୁଛି, ବାପା, ମୁଁ ଆପଣଙ୍କର କି ଦୋଷ କଲି, କି ଦୋଷ କଲି ବାପା?
ସାର୍, ମୁଁ ଭାବୁଛି ଆଟଲିଷ୍ଟ ଆଜି ଭଳି ଦିନରେ ଆପଣଙ୍କୁ ଘରେ ରହିବାର ଥିଲା।
କ'ଣ କରିଥାନ୍ତେ ଘରେ ରହି? ରାଜୁ ତ ତା ମାଆକୁ ନେଇ କୋର୍ଟକୁ ଯାଇଛି। ସେଠି ଷ୍ଟାମ୍ପ ପେପରରେ ସାଇନ୍ କରି ସେ ତାର ସେକେଣ୍ଡ ୱାଇଫ୍କୁ ଆଣିବ। ମୁଁ କ'ଣ କରିଥାନ୍ତି?
ସାର୍, ଜେଜେମା ଏ ବିଷୟରେ କ'ଣ କହୁଛନ୍ତି?
ସେ ବିଚାରୀ କ'ଣ କରିବ? ସେ ତ ଏ ଘରେ ଗୋଟେ ଅଦରକାରୀ ବସ୍ତୁ ହେଇଯାଇଛି, ଆଉ ସେଇଥିପାଇଁ ମୁଁ ଦାୟୀ। ୟେସ୍, ମୁଁ।
ଆଜି ସକାଳେ ମୋତେ ଫୋନ୍ କରିଥିଲା, କହୁଥିଲା ପାଖରେ କୋଉ ଗୋଟେ ଆଶ୍ରମ ଅଛି। ଆଜି ଭଳିଆ ଦିନରେ ସେ ସଞ୍ଜୁର ଦୁଃଖ ଦେଖିପାରିବନି, ତେଣୁ ସନ୍ଧ୍ୟାରେ ଫେରିବ। ଓହ ଗଡ୍।
I am sorry sir, ମୁଁ ଆପଣଙ୍କ ମନରେ ବହୁତ ଦୁଃଖ ଦେଲି।
ଆରେ ନାଇଁ ନାଇଁ,
ମୋର ଏମିତି ପଚାରିବାଟା ଠିକ୍ ନଥିଲା।
ମୁଁ କିଛି ଭାବିନି, ତମେ ଯାଅ, ତମେ ତମ କାମରେ ଯାଅ।
ଓକେ ସାର୍, ଠିକ୍ ଅଛି, ମୁଁ ଆସୁଛି ସାର୍।
ଓକେ।
Thank you.
ମହାଯଜ୍ଞ। ମହାଯଜ୍ଞ।
ରିଏଲି ଭାଉଜ, ତମେ ଗୋଟେ ମଣିଷ ନା ପଥର, ମୋତେ ଆଶ୍ଚର୍ଯ୍ୟ ଲାଗୁଛି।
କାଇଁ, କ'ଣ ହେଲା କି?
କ'ଣ ଆଉ ହେଇଥାନ୍ତା? ଗୋଟେ ସ୍ତ୍ରୀ ସବୁବେଳେ ଭଗବାନଙ୍କୁ ଡାକୁଥାଏ ତା ଜୀବନ କାଳ ଭିତରେ ତା ସ୍ୱାମୀ କେବେ ତାକୁ ପର ନ କରିଦେଉ, ଆଉ କାହାକୁ ନିଜର ନ କରିଦେଉ। କିନ୍ତୁ ଆଜି ସେସବୁ ଘଟିବାକୁ ଯାଉଛି ଭାଉଜ। ତମେ କେବେ ଚିନ୍ତା କରିଛ ତମ ପରବର୍ତ୍ତୀ ଜୀବନ ବିଷୟରେ?
ଗୋଟେ ସ୍ତ୍ରୀ ଭଗବାନଙ୍କୁ ସବୁବେଳେ ଡାକୁଥାଏ ତା ସ୍ୱାମୀ ଯେମିତି ତାକୁ କେବେ ବି ପର ନ କରୁ କି ଆଉ କାହାକୁ ଆପଣାଇ ନ ନଉ। ଏଇଟା ତ ସତ କଥା। ହେଲେ ତମ ଭାଇ ତ ଏଯାଏଁ ମୋତେ ପର କରିନାହାନ୍ତି।
ନା ନା, ତମେ ଠିକରେ ବୁଝୁନ ଭାଉଜ। ଭାଇ ଆଜି ତାଙ୍କ ସାଙ୍ଗରେ ଆଉ ଜଣେ ସ୍ତ୍ରୀକୁ ଆଣୁଛନ୍ତି।
ସେଠୁ କ'ଣ ହେଇଗଲା?
ତା ମାନେ ସିଏ ତମ ପାଇଁ ସଉତୁଣୀ ଆଣୁଛନ୍ତି। ଆଉ ଗୋଟେ ସ୍ତ୍ରୀ ପାଇଁ ସଉତୁଣୀ କେତେ ମାରାତ୍ମକ ସେଇଟା ତମେ ବୁଝିପାରିବନି ଭାଉଜ।
ସେଇଟା ସେତେବେଳେ ଯେତେବେଳେ ପ୍ରଥମ ସ୍ତ୍ରୀ ତା ସହିତ ଆଡ଼ଜଷ୍ଟ ନ
ତମ ଛାତି ଭିତରେ ରହିଥିବା ସେଇ ହୃଦୟର ରଙ୍ଗ ଲାଲ କି ନୀଳ ମୁଁ ଅନୁମାନ କରି ସ୍ଥିର କରିପାରୁନି।
ସେମାନେ ଆସିଲେ ବୋଧେ।
ଆ ମା।
ମମି, ଆଜି ତ ବାହାଘର, ଘରଟା ସଜା ହେଇନି।
ଆକ୍ଚୁଆଲି ବାହାଘର କରିବାର ଯୋଜନା ଏତେ ଶୀଘ୍ର ହେଇଗଲା ଯେ ଘରଟାକୁ ମୁଁ ସଜେଇ ପାରିଲିନି। ଅବଶ୍ୟ ଏ ବିଷୟରେ ତୋ ଭାଇଙ୍କୁ ଜଣା।
No problem. Where is my father in law, daddy?
Actually ୟାଙ୍କର ଆଜି ଗୋଟେ ଅର୍ଜେଣ୍ଟ ମିଟିଂ ଥିଲା, ବହୁତ ଚେଷ୍ଟା କରି ବି ତାକୁ କ୍ୟାନସେଲ୍ କରିପାରିଲେନି। ମୋତେ ଅବଶ୍ୟ ବାରମ୍ବାର ଫୋନ୍ କରି କହିଛନ୍ତି ଯେ ନୂଆ ବୋହୂକୁ ସରି କହିଦେବ।
ଓକେ ମମି, ନୋ ପ୍ରୋବ୍ଲେମ୍। କିନ୍ତୁ ଜେଜେମା ଦେଖାଯାଉନାହାନ୍ତି।
ବୋଉ ତ ଏଇଠି ଥିଲେ।
ବୋଉ, ଆପଣ ଜାଣିନାହାନ୍ତି ବୋଧେ, ସାଙ୍ଗ ଆଶ୍ରମକୁ ଯାଇଛନ୍ତି। କହିକି ଯାଇଛନ୍ତି ଫେରୁ ଫେରୁ ଡେରି ହେବ।
ସାଙ୍ଗ? Who is ସାଙ୍ଗ?
ଜେଜେମା, ଶ୍ରଦ୍ଧାରେ ମୁଁ ତାଙ୍କୁ ସାଙ୍ଗ ଡାକେ।
ଆଚ୍ଛା। ମମି, ମୋ ରୁମ୍ଟା ଟିକେ।
ହଁ ସଞ୍ଜୁ, ତୁ ଅଳକାକୁ ନେଇକି ରାଜୁର ବେଡରୁମ୍ରେ ଛାଡ଼ିଦେ।
ବୋଉ, ସେଇଠି କିନ୍ତୁ ଛାନିଆ ଆଉ ଚନ୍ଦ୍ରିକା ଫୁଲ ସଜାଉଛନ୍ତି।
ଓହୋ, ତାହେଲେ ତୁ ଗୋଟେ କାମ କର, ଏମାନଙ୍କୁ ଏବେ ଗେଷ୍ଟ ରୁମ୍କୁ ନେଇଯା, ସେମାନେ ଟିକେ ରେଷ୍ଟ ନେଉଥିବେ। ହେଲା, ସନ୍ଧ୍ୟା ତ ହେଇଗଲାଣି, ଆଉ ଟିକେ ପରେ ବେଡରୁମ୍କୁ ପଳେଇବେ। ହଁ ପୂଜା, ତୁ ନୂଆ ଭାଉଜଙ୍କ ସାଙ୍ଗରେ ଯା, ଟିକେ ଗପସପ କରିବୁ, ନହେଲେ ଶିଲ୍ ଗେଟ୍ ବୋର୍ଡ। ଯା ନେଇଯା। ହଁ ସଞ୍ଜୁ, ତୁ ଟିକେ ଗଲୁ ରାଜୁର ବେଡରୁମ୍ରେ ଦେଖିବୁ ସେମାନେ କେମିତି ଫୁଲ ସଜାଉଛନ୍ତି, ଯା ଟିକେ ହେଲ୍ପ କର ପ୍ଲିଜ୍। ଓହୋ, ଓହ ଗଡ୍, ଯାହା ହଉ ବାହାଘରଟା ମୁଁ ସାରିଦେଲି, ଏବେ ମୁଁ ଟିକେ ଶାନ୍ତିରେ ନିଶ୍ୱାସ ନେଇପାରିବି।
ହେ ଭଗବାନ, ଏଇଟା ଘର ନା ଗୋଟେ ଭୂତ କୋଠି? ସେ ଯାହା ବି ହଉ, ଇଚ୍ଛା ଅନୁଯାୟୀ ବାହାଘରଟା ତ ରାଜୁଙ୍କ ସାଙ୍ଗେ ହେଇଗଲା, that's enough. ଆଉ ବାକି ଯାହା ଯାହା କରିବା କଥା ମୋତେ ହିଁ କରିବାକୁ ପଡ଼ିବ। ହେଲେ ଏତେବେଳେ ଯାଏଁ ରାଜୁ କୁଆଡ଼େ ଗଲେ ଯେ?
ରାଜ, ତମ ରିଷ୍ଟ ୱାଚ୍ରେ ଟାଇମ୍ କେତେଟା ହେଇଛି?
ଆକ୍ଚୁଆଲି ଆଜି ଟିକେ ବେଶୀ ଲେଟ୍ ହେଇଗଲା,
ମୁଁ ତମ ଅଫିସକୁ ଫୋନ୍ କରିଥିଲି, ମୋତେ କୁହାଗଲା ଯେ ଲଞ୍ଚ ପରେ ତମେ କୁଆଡ଼େ ବାହାରକୁ ଯାଇଛ, ଆଉ ତା ପରଠୁ ମୁଁ ତମକୁ ମୋବାଇଲରେ ଟ୍ରାଏ କରୁଥିଲି।
ମୋବାଇଲ ଅଫ୍ ଥିଲା।
ତମର ମନେ ରଖିବା ଉଚିତ ଥିଲା ଯେ ଆଜି ଘରକୁ ନୂଆ ବୋହୂଟେ ଆସୁଛି।
ଓ, ମୁଁ କ'ଣ କରିଥାନ୍ତି?
ଆସ୍ତେ ଆସ୍ତେ ରାଜ, ଆର ରୁମ୍ରେ ନୂଆ ବୋହୂଟେ ବସିଛି।
So what? So what?
Raj, are you drunk?
Yes, ମୁଁ ଡ୍ରିଙ୍କ କରିଛି। କ'ଣ ଲୋକମାନେ କେହି ଡ୍ରିଙ୍କ କରନ୍ତିନି?
ଲୋକମାନେ କାହିଁକି, ଆଜିକାଲି ସ୍ତ୍ରୀ ଲୋକମାନେ ବି ଡ୍ରିଙ୍କ କରୁଛନ୍ତି, କିନ୍ତୁ ବାହାଘର ପରେ ତମକୁ ଏଇ ଅବସ୍ଥାରେ ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି।
ଦେଖୁଛ ତ ଦେଖୁଛ, ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି?
What you mean by ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ନୂଆ ବୋହୂଟା ଯେତେବେଳେ ଜାଣିବ ଯେ ତାର ଶ୍ୱଶୁର ରାତି ଅଧରେ ମଦ ପିଇକି ଲେଟ୍ ନାଇଟ୍ରେ ଫେରୁଛି ଆଉ ଅଭଦ୍ରଙ୍କ ଭଳିଆ ଉଚ୍ଚ ସ୍ୱରରେ ଏମିତି ପାଟିତୁଣ୍ଡ କରୁଛି, ସେ କ'ଣ ଭାବିବ?
କିଏ କ'ଣ ଭାବିବ ସେଥିରେ ମୋର କିଛି ଯାଏ ଆସେ ନାହିଁ। ଏଇଟା ଆନନ୍ଦ ଭବନ, ଏଠି ମୋର ଯାହା ଇଚ୍ଛା ହବ ମୁଁ କରିବି। ୟେସ୍, ଯାହା ଇଚ୍ଛା ହବ ମୁଁ କରିବି। I don't care, don't care anybody. Yes, I don't care.
ରାଜୁ ସକାଳୁ ଉଠି କୁଆଡ଼େ ପଳେଇ ଯାଇଛି?
ହଁ ମାମା।
ଆଉ ଅଳକା?
ସିଏ ମୁହଁ ଫୁଲାଇ ତାଙ୍କ ରୁମ୍ରେ ବସି ଖାଇବା ପିଇବା ବନ୍ଦ କରିଦେଇଛନ୍ତି।
ହେ ଭଗବାନ, ଏମାନଙ୍କୁ ମୁଁ ଆଉ ପାରିବିନି, କି ଏମାନେ ବି ମୋ କଥା ବୁଝିପାରିବେନି।
କାମଟା ରାଓ ମଙ୍ଗରାଜ ପାଖରେ, ତେଣୁ ଏଥିନେଇ ତମ ସହ ଆଲୋଚନା କରିବାଟା ମୁଁ ଉଚିତ ମନେ କରେନି।
ମୁଁ ତମ ସହ ଏକମତ, ମାତ୍ର।
ବିଶ୍ୱାସର ବାହାନା କରି କରି, ବିଶ୍ୱାସକୁ ବାହାନା ଦେଲେ କରି, ବିବେକ କଥାରେ ଚାଲି ଚାଲି ଚାଲିବା ଶେଷରେ ଭୁଲିଗଲି। ଜୀବନର ଭିଡ଼ ବଢ଼ି ବଢ଼ି ଚାଲିଛି, ଭିଡ଼ରେ ଥାଇ ବି ମଣିଷ ଏକା ଅଛି। ଜୀବନର ଭିଡ଼ ବଢ଼ି ବଢ଼ି ଚାଲିଛି, ଭିଡ଼ରେ ଥାଇ ବି ମଣିଷ ଏକା ଅଛି। ତଥାପି ଜିଇଛି ଜିଇଥିବ, ଜୀବନର ଖୋଜି ନୂଆ ରଙ୍ଗ, ବଞ୍ଚିବା ମରିବା ନୂଆ ଢଙ୍ଗ, ମଣିଷ କରୁଛି ମହାଯଜ୍ଞ,